କାପରେ କେ ନେବ?
10 10। ମୁଇଁ ନେମି। ମୁଇଁ ନଉଛେଁ।
ଲୋକେ ଚାହୁଁଛନ୍ ଆଉ ଯେନ୍ ଦୁଇ ପଇସା ପାଇସି ସେଟା ଆମର୍ ବନ ବିଦ୍ୟାଳୟକେ ଦେଇଦେସି। ସେନ ଅନାଥା ଦଳିତ ପତିତ ଛୁଆମାନେ ଅଛନ୍। ଇହାଦେ ସେ ଛୁଆମାନେ ବଢ଼ିଗଲେନ ବି। ଆଉ ସେମାନେ ଚାହୁଁଛନ୍ ଦିନେ ଆସିକିରି ରାଗଚନା କରିଦେବ ବୋଲିକିରି। ସେନୁ କରିଦେମି ଦିନେ ଯାଇକିରି ରାଗଚନା, ଆଉ ଛୁଆମାନେ ଖାଇବେ, କେନ୍ତା ରାଗଚନା ପରେ କରସନ୍ ଆଜ୍ଞା ବୋଲିକରି କହେସନ୍, ଯାଇକିରି କରିନେମି ସେନୁ।
ଆପଣ କେତେ ବର୍ଷ ହେଲା କରୁଥିଲେ ଏଇଟା?
ଏଇଟା ତ 72 ସାଲରୁ କରୁଛେଁ।
ଆଗ ଆପଣ ବୃତ୍ତି ଥିଲା?
ନାଇଁ, ଆଗୁ ତ ରନ୍ଧନିଆ ଥିଲି, ହୋଷ୍ଟେଲନୁ ରାନ୍ଧୁଥିଲି। ଆରୁ ରାନ୍ଧଲା ପରେ ଆଉ ଗାଁ ଗାଁ ମାନଙ୍କୁ ହାଇସ୍କୁଲ ହେଲା ଆର୍ ହୋଷ୍ଟେଲ ନେଇ ଚଲଲାନ। ତେଣୁକରି ଜୀବନ ବଞ୍ଚାବାର୍ ଲାଗି, ପେଟ ପାଟନାର୍ ଲାଗି କେଭିନ୍ଟେ କରଲି। 1000 ଟଙ୍କା ଲୋନ୍ ଦେଲେ ବଲାଙ୍ଗୀର ବ୍ୟାଙ୍କ ମ୍ୟାନେଜର ତ ସନ୍ତୋଷ ଦାସ। ତ ସେନୁ 600 ଟଙ୍କାର ପୁଞ୍ଜି କଲି ଆରୁ 400 ଟଙ୍କା କି କେଭିନ୍ ବନେଇଥିଲି। ତ ସେଦିନୁ ଚାଲିଲା ସେଇଟା ମୋର। ଆରୁ ହେ କେଭିନ୍ରୁ ଲେଖା ଆରମ୍ଭ ହେଇଛି। କେଭିନ୍ରେ ବସିକରି ଯେନ୍ ଟାଇମ୍କେ ଦେଖେ ସେତେବେଳେ କବିତା।
କେବେ କେବେ ତିଆରି କରସନ୍ ଆପଣ ଚଣାଟା?
ହେଁ?
ଇହାଦେ କେବେ କେବେ ତିଆରି କରୁଛ?
କେତେ?
ରଥଯାତ୍ରା ଖାଲି କରୁଛ ନା ଆଉ କେବେ କରୁଛ?
ହେଁ?
ରଥଯାତ୍ରା ବେଲେ କରସ କି ଆଉ କେତେବେଳେ କରସ?
ନାଇଁ, ରଥଯାତ୍ରା ବେଲକେ କରସି। ଆର୍ ସେ କେଭିନ୍ କହିଛେ କି ଆରୁ ମୁଇଁ ସମିଆ କେନ ପାଉଛେଁ ଲେଖବାର୍ ଲାଗି, ସମୟା ନି ପାଇବାର୍ ନା ପ୍ରୋଗ୍ରାମ୍ ଯିବାର୍ ଲାଗି ସମୟା ନି ପାଇବାର୍। ଆଉ ପ୍ରୋଗ୍ରାମ୍ କେ ତ ଗୁଟେ ଗୁଟେ ଦିନ।
କିନ୍ତୁ ବର୍ଷକୁ ଥରେ ରଥଯାତ୍ରା କରସନ୍ ଆପଣ କରୁଛନ୍?
ହଁ, ଦୁଇ ଦୁଇଟା ତିନି ତିନିଟା ବି ପ୍ରୋଗ୍ରାମ୍ ଦିନକେ ଆସିଯାଉଛେ ବୋଇଲେ ଆରୁ କେନ ରାଚନା ବନେଇ ପାରୁଛେଁ। ରଥଯାତ୍ରା କି କରସି, ଲୋକଙ୍କର ଚାହିଦା ଦିନେ ହେଲେ ଖାଇସନ୍, ରଥଯାତ୍ରା କେ ଆର୍ ବାହୁଡ଼ା କେ ଖାଇସନ୍ ବୋଲିକରି କରସି।
ମୋର୍ ନାଁ ସଞ୍ଜୟ ମେହେର, ମୁଇଁ ବରଗଡ଼ ଆଇଥିଲି।
କାଣା କହିବେ ହଳଧର ନାଗକୁ ନେଇକି? କାଣା ଚର୍ଚ୍ଚାରେ କହିବେ? ଆପଣ ଆଜି ଚନା ଆସିଲେ, ଖାଇଲେ, ଆପଣ କବି ହିସାବରେ ଜାଣିଥିଲେ, କାଣା କହିବେ?
ଆମେ ତ ତାଙ୍କୁ କବି ହିସାବେ ଜାନିଛୁଁ, ଆମର୍ ସେ ଆଦର୍ଶ ବି ହନ୍। ଆମେ ବହୁତ ତାଙ୍କର୍ କବିତା ତାମାନେ ଶୁନିକିରି ବହୁତ ମୁଗ୍ଧ ହେସୁଁ। କିନ୍ତୁ ଆଜି ଶୁଣବାର୍କେ ପାଇଲୁ ଯେ ସେ ଦଶମୀ ଦିନ ଆଉ ବାହୁଡ଼ା ଯାତ୍ରା ଦିନ ସେ ଚନା ତାମାନେ ତିଆର୍ କରସନ୍ ଆରୁ ସେ ଗୋଟେ ଖୁସିରେ ସମସ୍ତଙ୍କୁ ଚନା ଦେସନ୍। ସେ ଆଜି ଚନାଟା ବଡ଼ କଥା ନୁହେଁ, ରାଗ ଚନାଟା ଆମେ ଯେନ୍ ଆମର୍ ଭାଷାରେ ରାଗ ଚନା ବୋଲୁଛୁଁ, ସେ ଚନା ଖାଇବାର୍ଟା ଗୋଟେ ଆମର୍ ଭାଗ୍ୟବାନ ଯେ ଆମେ ହେଥିଲାଗି ବରଗଡ଼ ଆଜି ଆଇଛୁଁ ଯେ ତାଙ୍କର୍ ହାତ ତିଆରି ଗୋଟେ ରାଗ ଚନା ଖାଏମା ବୋଲିକିରି। ଆମେ ଆଜି ଖାଇଲୁ ବି। ଆର୍ କିନ୍ତୁ ଏତେ ଭିଡ଼ ଥିଲେ ଯେ ଆମେ ଲାଇନ୍ ଲଗା ପଡ଼ଲା ଆମକୁ। ଆର୍ ଆମେ ଆର୍ ଟିକେ ଲେଟ୍ କରିଦେଇଥିତୁ ବେଲେ ନାଇଁ ପାଇଥିତୁ ବି। ତାମାନେ ବହୁତ ଭିଡ଼ ଥିଲେ। ତାଙ୍କର ରାଗ ଚନା ଖାଇବାଟା ଆମର ଗୋଟେ ଭାଗ୍ୟବାନ। ଆମେ ଆର୍ ଯିଏ ବି ପାଏବା, ଯିଏ ବି ଚାହେଁବେ, ସେ ଦଶମୀ ଯାଇକି ଜୁଗିଥଉନ୍ ଆର୍ ଦିନେ ତାଙ୍କର ହାତର ରନ୍ଧା ରାଗ ଚନା ଖାଇବାର୍ ଲାଗି କୋସିସ୍ କରୁନ୍।
ଆପଣଙ୍କୁ କେନ୍ତା ଖୁସି ଲାଗଲା? ବହୁତ ବହୁତ ଖୁସି ଲାଗଲା।
ଆମକୁ ତ ଏନ୍ତା ଲାଗ୍ଲା ଯେ ଆମେ ବହୁତ ଶୁନିଥିଲି କିନ୍ତୁ କେବେ ନାଇଁ ଖାଇଥି, ଆଜ୍ କିନ୍ତୁ ଖାଇବାର୍କେ ମିଳିଲା ଯେ ବହୁତ ଖୁସି ଲାଗ୍ଲା। ଆମେ ଥରେ ଦୁଇଥର ବି ଖାଇଲୁ।
ପରିଚୟ ଦିଅ।
ମୁଇଁ ଅଶୋକ କୁମାର ପୂଜାହାରୀ, ଅଭିମନ୍ୟୁ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଦସ୍ୟ ଆଉ ଘେଁସ ଜଗନ୍ନାଥ ମନ୍ଦିର ପୂଜକ। ହଳଧର ନାଗଙ୍କର ସାଙ୍ଗେ ଗଲା 36 ବରଷ 37 ବରଷ ଧରିକିରି ସାଙ୍ଗେ ସାଙ୍ଗେ ଅଛେ ମୁଇଁ।
କାଣା କହିବେ, ହଳଧର ନାଗଙ୍କର ଚଣା ଏବେ ସାରା ପୃଥିବୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାହିଁକି ସେ ତିଆରି କରନ୍ତି, କ'ଣ ପାଇଁ କରନ୍ତି, କ'ଣ କହିବେ?
ବାସ୍ତବରେ ହଳଧର ନାଗଙ୍କୁ ପଦ୍ମଶ୍ରୀ ଲୋକକବି ରତ୍ନ ଡକ୍ଟର ହଳଧର ନାଗ ହିସାବରେ ତ ପରିଚୟ ସମସ୍ତେ ଜାଣିଛନ୍। ତାଙ୍କର ବ୍ୟକ୍ତିତ୍ୱର ଆଉ ଗୋଟେ ବଳିଷ୍ଠ ଦିଗ ହେଲା ଯେ ସେ ଗୋଟେ ଭଲ ରୋଷେଇଆଟିଆ। ଯେହେତୁ ଘେଁସ ହାଇସ୍କୁଲରେ ହେଲ୍ପର ଭାବେ, ତାପରେ ରୋଷେଇଆ ଭାବେ ବି, ରାନ୍ଧନିଆ ହିସାବେ ପ୍ରାୟ 18 ବରଷ ଧରିକିରି କାମ କରିଛନ୍। ତେଣୁକରି ଗୋଟେ ସିଦ୍ଧ ହସ୍ତ ହେଇଯାଇଛେ ତାଙ୍କର। ଯେନ୍ ଆଇଟମ୍ରେ ସେ ହାତ ଦେବେ ସେଟା ସୁସ୍ୱାଦୁ ହେଇଆସି ସେ ବ୍ୟଞ୍ଜନଟା। ତ ଦ୍ୱିତୀୟା ରଥ ଦିନ, ଦଶମୀ ରଥ ଦିନ ଘେଁସର, ସେ ତାଙ୍କର ପିଲାବେଲୁ ସେ ଯେନ୍ 20-22 ବରଷ ହଉଥିଲା ତାଙ୍କୁ, ସେ ସମୟରୁ ସେ ରାଗଚନା ବନେଇ ଆସିଛନ୍। ଆମର ଇଆଡ଼େ ଚଣାକେ ବା ଗୁଗୁନିକେ ଆମେ ଗୁଗୁନି ନାଇଁ ବୋଲୁ, ରାଗଚନା ବୋଲସୁଁ। ତ ସେ ରାଗଚନା ଖାଇବାର୍ ଲାଗି ଲୋକ ଟାକିଥିସନ୍ ବର୍ଷେ ଧରିକିରି।
ଦ୍ୱିତୀୟା ଏବଂ ଦଶମୀ 2 ଦିନ ଧରି। ଏଇଟା ତାଙ୍କର ପେଟ ପାଟଣାର ଲାଗି ନୁହେଁ, ଏଇଟା ଯେନ୍ ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ଆଦର ଏବଂ ତାଙ୍କର ପ୍ରତି ଯେନ୍ ଲୋକଙ୍କର ଭଲ ପାଇବା, ତାଙ୍କର ରାଗଚନାକି ଯେନ୍ ଲୋକ ଟାକିକିରି ଥିସନ୍। ଆମର ଇଆଡ଼େ ତ ଆମେ ହଳଧର ନାଗ ନାଇଁ ବୋଲନ୍, ଗାଁରେ ଇଏ ଏରିଆରେ ତାଙ୍କୁ କାଲିଆ ବୋଲି ସଭେ ଜାନସନ୍। ବେଲେ ଲୋକ କହି ପକାସନ୍, ଆଜ କେତେ ଆଜ କରବ ତ, ଆଇବା ରଥରେ କରବ ତ ବୋଲିକିରି ଲୋକ ତାଙ୍କୁ ଉପରେ ଇଏ କରି ପକାସନ୍, ଟାକିଥିସନ୍। ତ ଘେଁସ ରଥଯାତ୍ରାର ଯେନ୍ ବିଭିନ୍ନ ଅଙ୍ଗ ଭିତରେ ଗୋଟେ ବଡ଼ ଦିଗଟା ହେଉଛି ଯେ କାଲିଆର ରାଗଚନା।